ନେତାଜୀଙ୍କ ଡେଥ୍ କେଉଁ ସରକାର କି ଭାରତ ସରକାର, ସେଇଟା ରଏଟର୍ସର ନ୍ୟୁଜ୍ ଏଜେନ୍ସି ଥିଲା ଆଜ୍ଞା। ରଏଟର କେଉଁ ଦେଶ, ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ଏଜେନ୍ସି ଥିଲା। The first news of Netaji that came from Reuters. ଏତେ ସିମ୍ପଲ୍ କଥା, ତାଙ୍କର ଆଶିଷ ଦ ରେଙ୍କୋଜି ଟେମ୍ପଲରେ ଅଛି। ନେତାଜୀଙ୍କ ଝିଅ ଏବେ ବି ବଞ୍ଚିତି, ଅନିତା ପ୍ୟାଫ୍। ଗୋଟେ DNA କରିଦିଅନ୍ତୁ। DNA କିଏ ତାଙ୍କ ଫ୍ୟାମିଲି ଚାହୁଁନି, ସରକାର ଚାହୁଁନି। ତାଙ୍କୁ ଜାପାନିଜ୍ ଗଭର୍ଣ୍ଣମେଣ୍ଟ ଚାରିଥର ଚିଠି ଲେଖିଛି, ତୁମେ ନେଇଯାଅ, ହେଲା ଏ ଅର୍ଣ୍ଣରେ ଅଛି, ନେଇଯାଅ। ସେ କଲେ କ'ଣ ହେବ? ଯଦି ନେତାଜୀଙ୍କର ଫ୍ୟାମିଲି ଜାଣିଦେବେ ଏଇଟା ନେତାଜୀଙ୍କର ଆଶେଜ୍, ତାହେଲେ ସେଇ ଯେଉଁ କଣ୍ଟ୍ରୋଭର୍ସି, ସେ ମରିନଥିଲେ, ଇଏ ଥିଲେ, ଇଏ ସବୁ ଜେଲ୍ ଥିଲେ, ମିଛ ହେଲା।
ସାର୍, ଆପଣ ସେ କମିଶନ ତଥ୍ୟ ଗୁଡ଼ା ପଢ଼ିଥିବେ, କମିଶନ
ପୁରା ମୁଁ ଚାରିଟା ଯାକ ତଥ୍ୟ ପଢ଼ିଛି। ଦେଖନ୍ତୁ।
କେତୋଟି କମିଶନ କ'ଣ କ'ଣ କହିଥିଲେ?
ଶୁଣନ୍ତୁ, ସେ କମିଶନ ଗୋଟେ ସି ସ ଯାକୁ କୁହନ୍ତି, ଗୋଟେ କମିଶନ ଯାହା କହିଲା, ନେକ୍ସଟ କମିଶନ ତା ଏଗେନଷ୍ଟରେ କହିଲା ଅଟୋମେଟିକ୍। ଥାର୍ଡ଼ କମିଶନ ଯାହା କହିଲା, ସେ ଫାଷ୍ଟ ସେକେଣ୍ଡ ଏଗେନଷ୍ଟରେ କହିଲା, ଥାର୍ଡ଼ଟା ତା ଏଗେନଷ୍ଟରେ। ଏଇଟା କାଉଣ୍ଟର ବାଲାନ୍ସ ପାଇଁ କମିଶନ ଥିଲା। ମୁଁ ଯେଉଁ ସତରେ କହିବି, ଫାଷ୍ଟ କମିଶନ କରେକ୍ଟ ରିପୋର୍ଟ ଥିଲା, ନେତାଜୀ ମରିଥିଲେ। ମୁଁ ଆପଣଙ୍କୁ ପୁଣି କହିଲି, ଯେଉଁ ଲୋକ ନେତାଜୀଙ୍କ ସାଙ୍ଗରେ କାମ କରିଥିଲେ ବହୁତ କ୍ଲୋଜ୍, ତାଙ୍କର ଯଦି ଆପଣ ଓପିନିଅନ୍ ନେବେ, ଏବେ ତ କିଏ ବଞ୍ଚି ନାହାନ୍ତି, 10 ବର୍ଷ ମୋର ରିସର୍ଚ୍ଚ ଥିଲା, ସମସ୍ତଙ୍କର ପୁରା ଧାରଣା ଥିଲା ନେତାଜୀ ମାନେ ସେ 3-4 ମାସ ଏମିତିଆ କଣ୍ଡିସନ୍ ଥିଲା, ନେତାଜୀ ଆସିଲେ କି 6 ମାସ ରହିଥାନ୍ତେ, ତାପରେ କ'ଣ କାରଣ ଥିଲା?
ସେକେଣ୍ଡ କମିଶନ କ'ଣ ଓପିନିଅନ ଥିଲା?
ସେକେଣ୍ଡ ଶୁଣନ୍ତୁ, that instead of convincing, first commission was a convincing commission, the rest were confusing only. ମାନେ ନେତାଜୀଙ୍କ ଓଡ଼ିଶା ପ୍ରତି ଅବଦାନ ଶୁଣନ୍ତୁ, 1800 ଲୋକ କାମ କରିଥିଲେ ଆଜ୍ଞା, ଯାହାର ଇତିହାସ ଆମେ ଜାଣିନୁ। ଆପଣ ଜାଣିଛନ୍ତି କୋଣାର୍କ ବିଚ୍ରେ ଲ୍ୟାଣ୍ଡିଂ ହେଇଥିଲା, ଗୋଟେ ଟ୍ରାନ୍ସମିଟର ସେଟ୍ ପଠାଇଥିଲେ, କୋଣାର୍କ ବିଚ୍ରୁ ଲ୍ୟାଣ୍ଡିଂ ହେଇକି ଭୁବନେଶ୍ୱର ଷ୍ଟେସନରୁ କାଲକାଟା ଯାଇକି ସେ ଟ୍ରାନ୍ସମିଟର ଫିଟ୍ ହେଇଥିଲା, ବହୁତ ଦିନ ପରେ ଧରା ପଡ଼ିଥିଲା ଆଜ୍ଞା। କେତୋଟା ଲ୍ୟାଣ୍ଡିଂ ସେ ଓଡ଼ିଶା କୋଷ୍ଟରେ କରିଛନ୍ତି ଆମେ ଜାଣିନାହୁଁ, ଦୁଇଟା ଧରା ପଡ଼ିଥିଲା, ଆରେଷ୍ଟ ବି ହେଇଥିଲେ ଲୋକ ଆଜ୍ଞା। ଠିକ୍ ଅଛି। ଆଉ ନେତାଜୀଙ୍କ ଓଡ଼ିଶା ପ୍ରତି ମାନେ ଓଡ଼ିଶା ପ୍ରତି କ'ଣ ଅବଦାନ, ମୁଁ ଆଜି ବି କହିବି ଆଜ୍ଞା, ସେ ଗୋଟେ ନ୍ୟାସନାଲ୍ ହିରୋ, ସେ ବେଙ୍ଗଲରେ ବି ହିରୋ। କିନ୍ତୁ ଯଦି ଟ୍ରୁ ସେନ୍ସରେ ଆପଣ କହିବେ ଆଜ୍ଞା, ଜନ୍ମଭୂମି କର୍ମଭୂମି ତାଙ୍କର ବେଙ୍ଗଲ ଥିଲାନି, ତାଙ୍କ କର୍ମଭୂମି ବେଙ୍ଗଲ, ସିଙ୍ଗାପୁର, ଆଫଗାନିସ୍ତାନ, ଜର୍ମାନୀ ଚାରିଆଡ଼େ ଥିଲା, ଇଂଲଣ୍ଡ ଚାରିଆଡ଼େ ତାଙ୍କ କର୍ମଭୂମି ଥିଲା। ଠିକ୍ ଅଛି, ବର୍ମା ଯେଉଁଠି ବି ଆପଣ କହିବେ, କିନ୍ତୁ ଜନ୍ମଭୂମି ତାଙ୍କର ଇଏ ଜାଗା ଥିଲା। ଯାହା ସଂସ୍କାର ସେ ଏଠୁ ପାଇଛନ୍ତି, ଯାହା ସେ ଏଜୁକେସନ୍ ଏଠୁ ପାଇଛନ୍ତି, ତାଙ୍କୁ ସେ ଜିନିଷଟା ହିଁ ମୋଲ୍ଡ କରିଥିଲା। ଲେଟର୍ ଅନ୍ ବହୁତ ତାଙ୍କୁ ପରିବର୍ତ୍ତନ ହେଇଥିଲା, ସେ ଆଧ୍ୟାତ୍ମିକ ବି ହେଇଯାଇଥିଲେ। କିନ୍ତୁ ଯାହା ବି ତାଙ୍କର ମାନେ the seed of ତାଙ୍କର ଯାହା ଇଏ ଥିଲା, ନ୍ୟାସନାଲିଟି ହଉ କି ନ୍ୟାସନାଲିଜମ୍ ହଉ, ପାଟ୍ରିଅଟିଜମ୍, ସେଟା ଏଇ ମାଟିରୁ, ଏଇ ପାଣିରୁ, ଏଇ ପବନରୁ ସେ ପାଇଛନ୍ତି ଆଜ୍ଞା।